ଆସୁଛି ହୋଲି, ଗାଁଠୁ ସହର ସବୁଠି ଜମିଲାଣି ରଙ୍ଗର ପସରା। କେମିକାଲଯୁକ୍ତ ରଙ୍ଗ ଅପେକ୍ଷା ହର୍ବାଲ ଅବିରର ଚାହିଦା ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀ ବଜାରରେ ଜମୁଛି ହୋଲି ବଜାର। ସହରର ଗଳିକନ୍ଦିରୁ ଆରମ୍ଭ କରି ମୁଖ୍ୟ ବଜାର ପର୍ଯ୍ୟନ୍ତ ସବୁଆଡ଼େ ରଙ୍ଗ ଦୋକାନ ଖୋଲିଥିବା ବେଳେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ବଜାରରେ କେମିକାଲଯୁକ୍ତ ରଙ୍ଗ ଅପେକ୍ଷା ହର୍ବାଲ ବା ପ୍ରାକୃତିକ ଅବିରର ଚାହିଦା ବେଶ୍ ଅଧିକ। ଗ୍ରାହକମାନେ ନିଜ ଚର୍ମ ଓ ଆଖିର ସୁରକ୍ଷାକୁ ଦୃଷ୍ଟିରେ ରଖି ହର୍ବାଲ ରଙ୍ଗ କିଣିବାକୁ ପସନ୍ଦ କରୁଛନ୍ତି। ବ୍ୟବସାୟୀଙ୍କ କହିବା କଥା, ଗୋଲାପୀ, ହଳଦିଆ ଓ ସବୁଜ ରଙ୍ଗର ଅବିର ସବୁଠାରୁ ଅଧିକ ବିକ୍ରି ହେଉଛି।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ और ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଅନୁସାରେ ସବୁ ହର୍ବାଲ ରଙ୍ଗ ଉପରେ ଆମେ ବିକ୍ରି କରୁଛୁ और କେମିକାଲ ଉପରେ କିଛି ନାହିଁ। ବିଭିନ୍ନ ପ୍ରକାର ଟୟ और ଛୋଟ ପିଲାଙ୍କର ମୁଖା, କ୍ୟାପ୍ ଉପରେ ବହୁତ ଭେରାଇଟି ଏ ବର୍ଷ ଡିସପ୍ଲେ ହେଇଛି, ବରଂ ବ୍ୟବସାୟ ବି ଭଲ ହେଇଛି।
ମୁଁ ତ ସବୁ ବର୍ଷ ଆସେ ଏଇଠିକି ବାଣ ନେବା ପାଇଁ। ୟାଙ୍କର ଯେହେତୁ କି ସିଜନ୍ ହାଉସ୍, ମୁଁ ବାଣ ପାଇଁ ବି ଆସେ, ହୋଲି ପାଇଁ ବି ଆସେ। ଆଗରୁ ଯେତେବେଳେ ଗ୍ରିଟିଂସ୍ ଥିଲା, ସେତେବେଳେ ଗ୍ରିଟିଂସ୍ ଟାଇମ୍ରେ ବି ଆସୁଥିଲି, ଗ୍ରିଟିଂସ୍ କାର୍ଡ଼ ଟାଇମ୍ରେ ଛୋଟବେଳେ ଆସୁଥିଲି। ତ ଲାଇକ୍ ଇଏ ହେଉଛନ୍ତି ୱାନ୍ ଅଫ୍ the ଜଟଣୀର ମାନେ ଭଲ ହୋଲସେଲର, ଯାହା ପାଖରେ ମୁଁ ସବୁ ଭେରାଇଟି ସବୁବେଳେ ଭଲ ରେଟ୍ରେ ମିଳେ ଆମକୁ।
ରଙ୍ଗ ତ ରୋଡ଼ାମିନ୍ ଉପରେ ବ୍ୟାନ୍ ଲାଗି ଆସୁଛି, ରୋଡ଼ାମିନ୍ ଆଉ ବିକ୍ରି ନାହିଁ। ତେଣୁ ହର୍ବାଲ୍ ଆଉ ସେ ସିଲ୍କ ଗୁଲାଲ ଉପରେ ଟିକେ ବିକ୍ରି ଅଧିକ ରହୁଛି। ତାପରେ ବର୍ତ୍ତମାନ ପିଚକାରୀର ବହୁ ଭେରାଇଟିରେ, ତ୍ରିଶୂଳ ହେଉ, ଗଦା ହେଉ, ତାପରେ ଟୋପିର ବହୁ ଭେରାଇଟିର ହେଉ କି ସିଲିଣ୍ଡର ହେଉ, ଏସବୁ ଜିନିଷର ଟିକେ ଚାହିଦା ବଢ଼ିଛି।